ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ନୂଆ ରେକର୍ଡ ସୃଷ୍ଟି କରିଛି ସେୟାର ମାର୍କେଟ। ସର୍ବକାଳୀନ ରେକର୍ଡ ଛୁଇଁଛି ସେନ୍ସେକ୍ସ ଓ ନିଫ୍ଟି। ସେନ୍ସେକ୍ସରେ 2000 ଅଙ୍କ ବୃଦ୍ଧି ସହ କାରବାର ଆରମ୍ଭ ହୋଇଛି। 76,000 ପଏଣ୍ଟ ପାର କରିଛି ସେନ୍ସେକ୍ସ। ସେହିପରି ନିଫ୍ଟିରେ 600 ପଏଣ୍ଟ ବୃଦ୍ଧି ସହ 23,000 ପଏଣ୍ଟ ପାର କରିଛି ନିଫ୍ଟି। ମାର୍କେଟ ଧାରାକୁ ଦେଖିଲେ ଅଧିକ ଅଭିବୃଦ୍ଧି ନେଇ ଆକଳନ କରାଯାଉଛି। ସେୟାର ମାର୍କେଟରେ ଏହି ବୃଦ୍ଧି ପରେ ଏହାର ପ୍ରଭାବ ସୁନା ଓ ରୂପା ଉପରେ ମଧ୍ୟ ଦେଖାଯିବ ବୋଲି ଆଶା କରାଯାଉଛି। ଫଳରେ ଶ୍ରୀରାମ finance, Adani ports enterprise, power grid, NTPC ଭଳି କମ୍ପାନୀ ସେୟାର ଟପ୍ ଗେନ୍ରେ ରହିଛନ୍ତି। ଅନୁମାନ କରାଯାଉଛି, ଯଦି ଏକ୍ଜିଟ୍ ପୋଲ୍ ସତ ପ୍ରମାଣିତ ହୁଏ, ତେବେ ଏହି ସଂଖ୍ୟା ଆହୁରି ବଢ଼ିପାରେ।
ये मार्केट के लिए इसलिए पॉजिटिव है क्योंकि मार्केट को हमेशा विजिबिलिटी और प्रेडिक्टेबिलिटी चाहिए। तो यहाँ पे कंटिन्यूएशन ऑफ this dispensation से क्या होता है कि पॉलिसी में कंटिन्यूटी रहेगी और उस वजह से मार्केट को लगता है कि आने वाले दिनों में क्या एक्सपेक्ट करना, वो चीज़ they can predict और उस वजह से सेंसेक्स आज based on the outcome of exit poll is up by 2000 points.